ପରଦିନ ରାତିରେ ଏମିତି ମୁଁ ଟ୍ୱିଟର୍ ସ୍କ୍ରଲ୍ କରୁଥିଲି, ତ ଟ୍ରେଣ୍ଡିଂରେ କେ କେ ଅଛି। ମାନେ ମୁଁ ଦେଖିଲି ଟ୍ୱିଟର୍ ତ ଏମିତି କିଛି ବି ଟ୍ରେଣ୍ଡିଂ ତାହେଲେ ଚାଲେ, ତ କ'ଣ ଗୋଟେ ଚାଲିଥିବ ଆଉ। ତ ଜଷ୍ଟ କ୍ଲିକ୍ କଲି, କେ କେ ପାସ୍ଡ ଆୱେ। ମାନେ ଦିମାଗ ଖରାପ ହେଇଗଲା। ମାନେ ମୁଁ ସକିଂ ଥିଲି ସେମ୍ ସମୟରେ। ମୁଁ ବିଲିଭ୍ ବି କରିପାରୁନଥିଲି, କମ୍ ଏଜ୍ ବି ଏତେ ଥିଲା ଆଉ ଏତେ ବଢ଼ିଆ ସିଙ୍ଗର ଏତେ ଜଲ୍ଦି। ମାନେ ଆଉ ଯାହା ସହିତ ଆମର କନେକ୍ସନ୍ ସ୍ପେଶାଲି ବହୁତ ଅଛି, 90s ପିଲାଙ୍କର ଯେଉଁମାନେ ଗୀତ ଶୁଣନ୍ତି, ତାଙ୍କର କେକେର ଗୀତ ସହିତ ଗୋଟେ ଅଲଗା ପ୍ରକାର କନେକ୍ସନ୍। ମାନେ କୌଣସି ଯେଉଁ ଟାଇପ୍ର ଫିଲିଂ, ସେଇ ଟାଇପ୍ର କିଛି ନା କିଛି ଗୀତ ଅଛି ହିଁ ଅଛି। ଆଉ ତା ଗୀତ ଶୁଣି ଆକ୍ଚୁଆଲି ବଡ଼ ହେଇଛୁ ଆମେ। ମାନେ ଆମ ଟିନ୍ ଏଜ୍ ହଉ, ଚାଇଲ୍ଡହୁଡ଼ ହଉ ବା ଏବେ ହଉ, କେକେ ସଙ୍ଗସ୍ ପକ୍କା। ତ ମୋର ମନେ ପଡ଼ୁଛି, ଛୋଟ ଥିଲୁ ଆମେ, ଫୋନ୍ ନଥିଲା ଆମ ପାଖରେ। ଗୋଟେ ଗୀତ ଥିଲା ରୋଗ ମୁଭିର, ଯାହାକୁ ନିଲେଶ ମିଶ୍ରା I think ଲେଖିଛନ୍ତି। ଗୀତଟା ବହୁତ ଫେମସ୍ ହେଇଥିଲା। ଗୀତ ଆମେ ଓରିଜିନାଲି ଦେଖିନଥିଲୁ, ବଟ୍ ଗୀତ ସହିତ ଗୋଟେ ସ୍ୟାଣ୍ଡ ଆର୍ଟ ଆସିଥିଲା। ସ୍ୟାଣ୍ଡ ଆର୍ଟରେ ସେ ଗୀତଟା ଥିଲା, ସେ ଭିଡ଼ିଓଟା ଭାଇରାଲ୍ ହେଇଯାଇଥିଲା। ମାନେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଠିକ୍ରେ ଆସିନଥିଲା ସେ ସମୟରେ। मैंने दिल से कहा ढूंढ लाना खुशी, ना समझ लाया गम, तो ये गम ही सही। ମାନେ ସେତେବେଳେ ମ୍ୟାଚୁର୍ଡ ଏତେ ନଥିଲୁ ବେଳେ ସେ ଗୀତ ଏତେ ଭଲ ଲାଗୁଥିଲା, ଏତେ ଭଲ ଲାଗୁଥିଲା। ମାନେ ମୋତେ ଖାସ୍ କରି ବହୁତ ବଢ଼ିଆ ଲାଗୁଥିଲା। ମାନେ ତାଙ୍କ ମ୍ୟାକ୍ସିମମ୍ ଗୀତରେ ସବୁ ଦର୍ଦ ବାଲା ଜିନିଷ ବହୁତ ହି ଅଛି ଆଉ ରୋମାଣ୍ଟିକ୍ ଗୀତ ବି ବହୁତ ଅଛି। ସେ ବଚନା ଏ ହସିନ ହଉ, ଇମରାନ ହାସମି ସାଙ୍ଗରେ ତାଙ୍କର ବହୁତ ବଢ଼ିଆ ବଢ଼ିଆ ଗୀତ, ପ୍ରୀତମ ସାଙ୍ଗରେ ତାଙ୍କର ଯେଉଁ କମ୍ପୋଜିସନ୍ ସହିତ ଗୀତ ଗୁଡ଼ା ବହୁତ ବଢ଼ିଆ ଲାଗେ। ଇମରାନ ହାସମିର ସେ ଗୀତ ହଉ ଏଇଟା କି तू ही मेरी सब है, सुबह है, तू ही मेरी दुनिया, तू वक्त मेरे लिए, होना कभी तू जुदा, कैसे जिएंगे भला होके ये तुझसे जुदा, ओ ओ। ଏଇ ଯେଉଁ ଓ ପାଟର୍ନଟା ପ୍ରୀତମ ସାଙ୍ଗରେ ତାଙ୍କର ବହୁତ, ସେ ହିଁ ମୋତେ ଲାଗୁଛି ବହୁତ ସାରା ଗୀତରେ କରିଛନ୍ତି, ଶୁଣିବାକୁ ବହୁତ ଭଲ ବି ଲାଗେ। ଆଉ ଗୋଟେ ଗୀତ ଥିଲା, ଏଟା ପ୍ରୀତମ କମ୍ପୋଜିସନ୍ କି ନାହିଁ ମୁଁ ଜାଣିନି, ବଟ୍ ଏଇ ପାଟର୍ନ ଥିଲା କି ଇମରାନ ହାସମିର ଜନ୍ନତ 2 I guess. तुझे सोचता हूँ मैं शामो सुबह, इससे ज़्यादा तुझे और चाहूँ तो क्या, तेरे ही ख्यालों में डूबा रहा, इससे ज़्यादा तुझे और चाहूँ तो क्या, बस सारे गम ले जाना, संग हूँ तेरे। ତାପରେ ଏଇ ପ୍ୟାଟର୍ନ ଅଛି, ଆ संग हूँ तेरे, आ संग हूँ तेरे ଓ। ଏ ପ୍ରୀତମ ଆଉ ପ୍ରୀତମ, ଇମରାନ ହାସମି ଆଉ କିକି, ୟାଙ୍କ କମ୍ପୋଜିସନ୍ ଖତରନାକ, ମାନେ ବହୁତ ଜବରଦସ୍ତ। ମାନେ ସଙ୍ଗ, ମାନେ ପୁରା ହିନ୍ଦୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଯଦି 2000 ପରଠୁ କୁହାଯିବ, କିଛି ଗୀତ ଏମିତି ଆସିବ ଯେଉଁଟାକି ମାନେ ମ୍ୟୁଜିକ୍ ଲଭର୍ ପାଇଁ ପୁରା ଗୋଲ୍ଡ ଆଉ ଡାଇମଣ୍ଡ, ମାନେ ଏଇଭଳିଆ ଗୀତ କିଛି ଅଛି। ଆଉ ମୋତେ ଲାଗୁଛି ଦିଲ୍ ଇବାଦତ ବୋଧେ ତାଙ୍କର ଥିଲା। ତୁ ହି ହକିକତଟା ଜାଭେଦ ଅଲି ଗାଇଥିଲେ ମୋତେ ଲାଗୁଛି। ଦିଲ୍ ଇବାଦତ ବୋଧେ କେକେର ଥିଲା, ଯେଉଁଟାକି ଏଇଭଳିଆ କି दिल इबादत कर रहा है, धड़कने मेरी सुन, तुझको मैं कर लूँ हासिल, लगी है यही धुन, जिंदगी की स्वाक से लूँ कुछ हंसी पल में चुन, तुझको मैं कर लूँ हासिल, लगी है यही धुन, जो भी जितने पल जीऊँ उन्हें तेरे संग जीऊँ, जो भी कल हो अब मेरा, उन्हें तेरे संग जीऊँ। ଆଉ ସେ ସଲମାନ ଖାନଙ୍କ ଲାଗି ସେ ତଡ଼ପ ତଡ଼ପ ବାଲା ହଉ, ମାନେ ମୋତେ ଆଉ ଗୋଟେ ଜିନିଷ ବହୁତ ତାଙ୍କ ବିଷୟରେ ସ୍ପେଶାଲ ଲାଗେ। ସେ ସଲମାନ ଖାନଙ୍କ ଲାଗି ବୋଧେ ଗାଇଥିଲେ ସେ ଯେଉଁ ତଡ଼ପ ତଡ଼ପ ଗୀତଟା, ମୋତେ 2000 ବା 2001 କିମ୍ବା 99 ଆସପାସ, ମାନେ ସେଇ ସମୟରେ ଏଇ ଗୀତଟା, तड़प तड़प के इस दिल से आह निकलती रही, मुझको सजा दी प्यार की, ऐसा क्या गुनाह किया, ସେଇଟା ସେତେବେଳେ। ଆଉ ଭାବ, ଏକ ଥା ଟାଇଗରରେ ଗାଇଛନ୍ତି मैं लापता, आँखों को यूं बंद करके धीमी धीमी गिन गिन के सोचो जरा हम है कहाँ, मैं लापता। ମାନେ he is like a red wine, ମାନେ ସେତେବେଳେ ତଡ଼ପ ତଡ଼ପ ଆଉ ଏବେ ଲାପତା 2011-12ରେ। ଆଉ ନ୍ୟୁଜ୍ରେ ଦେଖିବାକୁ ମିଳୁଛି ଏଇଟା ହେଇଥିଲା, ସେଇଟା ହେଇଥିଲା କି ତାଙ୍କ ଆକ୍ଚୁଆଲି ତ ହାର୍ଟ ଆଟାକ୍ ବା କାର୍ଡ଼ିଆକ୍ ଆରେଷ୍ଟ ହିଁ ହେଇଥିବ ଯେତିକି ଲାଗୁଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ବହୁତ ଭଲସେ ଜଣାପଡ଼ିବ। କିନ୍ତୁ କୁହାଯାଉଛି କି ଏବେ ଯେଉଁ ଜାଗାରେ କନସର୍ଟ ଚାଲିଥିଲା ୱେଷ୍ଟବେଙ୍ଗଲର, ସେ କଲେଜ ବା ଯେଉଁଟା ଯେଉଁ କ୍ୟାମ୍ପସଟା ଥିଲା, ସେ ଜାଗାରେ ପପୁଲେସନ୍ ବହୁତ ଅଧିକ ଥିଲା, ବି ଟିକେ ସଫୋକେଟିଂ ଥିଲା ନିଶ୍ୱାସ ପ୍ରଶ୍ୱାସ ନେବା ତାଙ୍କୁ। ଏମିତି ଗୋଟେ ଭିଡ଼ିଓ ଅଛି ଟ୍ୱିଟରରେ, ମୁଁ ତା ଦେଖିଲି। ସେ ଭିଡ଼ିଓରେ ଫିଲ୍ ହେଉଛି କି ସେ କମ୍ପ୍ଲେନ୍ କରୁଛନ୍ତି କି ଏସି କାମ କରୁନି ଆଉ ଡିହାଇଡ୍ରେଟ୍, ବୋଧେ ପାଣି ପିଇ ନଥିଲେ, ସେ ଯେଉଁ ଅର୍ଗାନାଇଜେସନ୍ ଏତେ ଭଲସେ ଅର୍ଗାନାଇଜ୍ କରିନଥିଲେ। Maybe, I am not sure, but ଲାଗୁଛି ସେ ଭିଡ଼ିଓରେ ଏଇଭଳିଆ କି ଲୋକ ବି କହୁଛନ୍ତି କି ଏତେ ଥିଲେ ଲୋକ, କମ୍ଫର୍ଟେବଲ୍ ନଥିଲା, ଟିକେ କଞ୍ଜେଷ୍ଟେଡ଼ ଥିଲା ଆଉ ସଫୋକେସନ୍, ନିଶ୍ୱାସ ପ୍ରଶ୍ୱାସ ନେବାରେ ଏମିତିରେ ବି ପ୍ରୋବ୍ଲେମ୍ ହେଉଥିଲା ଆଉ ଗରମ ବି ଟେମ୍ପରେଚର୍ ଅଧିକ ଥିଲା, ଏସି ନଥିଲା ଆଉ ପାଣି ବି ପିଇ ନଥିଲେ। ମେ ବି ଏଇଟା ରିଜନ୍ ହେଇଥାଇପାରେ। ଆଉ ସିଙ୍ଗିଂରେ ଖାସ କରି ବହୁତ ହି ବ୍ରିଦିଂର ଇନଭଲଭମେଣ୍ଟ ବହୁତ ହୁଏ। ଯେଉଁମାନେ ସିଙ୍ଗିଂ କରନ୍ତି ସେମାନେ ଜାଣିଛନ୍ତି, ଯେତେବେଳେ ବହୁତ ହି ଏନର୍ଜି ଦରକାର, ବହୁତ ହି ଏନର୍ଜି ହାର୍ଟର, ସେଇ ଯେଉଁ ବ୍ରିଦିଂ ହାର୍ଟ ଉପରେ ବହୁତ ନିଶ୍ଚୟ ଇଫେକ୍ଟ ପକାଏ, ଖାସ କରି ଯେତେବେଳେ ବହୁତ ପାୱାର ପ୍ୟାକ୍ଡ ପରଫର୍ମାନ୍ସ ଗୋଟେ ଘଣ୍ଟେର। ମୁଁ ଲାଇଭ୍ ଶୋ ଦେଖିଛି ବହୁତ, ତ ମୁଁ ଜାଣିଛି ବହୁତ ଏନର୍ଜି ଦରକାର ଆଉ ବ୍ରିଦିଂ ବହୁତ ହି ଭଲ ଦରକାର। ଆଉ ଭଲ କମ୍ଫର୍ଟେବୁଲ୍ ନହେଲେ, ସେତିକି ଏନର୍ଜି ଫିଲ୍ ନହେଲେ ହେଇପାରିବନି। କିନ୍ତୁ ତାପରେ ବି ସେ ବହୁତ ତାଙ୍କ ଲାଷ୍ଟ ରେକର୍ଡ଼ିଂ ଦେଖିବେ, ସେ ଫୁଟେଜରେ ବହୁତ ଭଲ ପରଫର୍ମାନ୍ସ ବା ନର୍ମାଲ୍ କେ କେ ଭଏସ୍, କିଛି ଫରକ ବି ପଡ଼ିନି ସେଥିରେ ତାଙ୍କ ଯେଉଁ ଲାଇଭ୍ ପରଫର୍ମାନ୍ସରେ। ତାପରେ ବି ଦେଇଛନ୍ତି ସେ ଭଲ ପରଫର୍ମାନ୍ସ। ମେ ବି ଏଇ ଗୋଟେ ରିଜନ୍ ହେଇଥାଇପାରେ, ଯେଉଁଟାକି ଫ୍ୟୁଚର୍ରେ କନସର୍ଟ ଅର୍ଗାନାଇଜର ମାନେ ମେକ୍ ସିଓର କରିବେ କି ଏସବୁ ନ ହୁଅ, କାରଣ ନ ହୁଏ। ଆଉ ଆସେ କି ୟାର, ଏମିତି କାହିଁ ହେବାର ଥିଲା? ଆହୁରି ବହୁତ ସାରା ସିଙ୍ଗର ଅଛନ୍ତି ବା ଏତେ ସବୁ ହେଉଛି, ଏମିତି ହଠାତ୍ ଏଇସବୁ ଜିନିଷ ୟାଙ୍କ ସହିତ କାହିଁ ହେବାର ଥିଲା? ଏଇଟା ବି ଜିନିଷ ଆସେ ଗୋଟେ। ବଟ୍ ଅନଫର୍ଚୁନେଟ୍, ଆଉ ଏବେ ବି ବିଲିଭ୍ କରି ହେଉନି, ଲାଇକ୍ ସେ ବହୁତ ସାରା ଗୀତ ଗାଇଥାନ୍ତେ, କେତେ କ'ଣ ହେଇଥାନ୍ତା, କେତେ ସୋଜ୍, କେତେ କ'ଣ। ରିଏଲି ବହୁତ ଦୁଃଖଦ ଜିନିଷ। 90s ପିଲାଙ୍କର ମ୍ୟୁଜିକ୍, 90s ହଉ ବା ଆଉ ଟିକେ ଉପର ବା ତଳ ହଉ, ଯଦି ମ୍ୟୁଜିକ୍ ପ୍ଲେଲିଷ୍ଟ ଦେଖିବ ସେ ପିଲାମାନଙ୍କର, କାହାର ବି ମ୍ୟୁଜିକ୍ ଲଭର୍ ମାନଙ୍କର କେ କେ ଥିବ ହିଁ ଥିବ। ମାନେ ତାର ମ୍ୟୁଜିକ୍ ପ୍ଲେଲିଷ୍ଟ ଏତେ ବଢ଼ିଆ ବଢ଼ିଆ ଖୁବସୁରତ ସବୁ ଜେନରର ଗୀତ ଅଛି। ମାନେ ସେଇଟା କେଉଁ ବି ଥିଲା, ହଁ, ଭୁଲ ଭୁଲେଇୟାର लबों को लबों से सजाओ, ଏଇ ଟାଇପ୍ର, क्या हो तुम मुझे अब बताओ। ଆଉ ଗୋଟା କାଇଟ୍ସର ହୃତିକ ରୋଶନ, ମାନେ ଏଇ ଦୁଇଟା ଗୀତ ସୁପର, ମାନେ it's a different feel. ମାନେ ସେଇଟା दिल क्यों मेरा, दिल क्यों ये मेरा शोर करे, इधर नहीं उधर नहीं तेरी ओर चले। दिल क्यों मेरा ପରେ ଆଉ ଗୋଟେ ଥିଲା ବୋଧେ, ହଁ, ସେଇ କାଇଟ୍ସର जिंदगी दो पल की इंतजार कब तक हम करेंगे भला, तुमसे प्यार कब तक ना करेंगे भला। ଆଉ ବହୁତ ସାରା ଗୀତ ଅଛି। हाँ तू है, हाँ तू है, मेरी बातों में तू है, मेरे ख्वाबों में तू, यादों में तू। ଆଉ ହଣ୍ଟେଡ୍ ମୁଭିର तुम हो मेरा प्यार, जब मिला था नहीं तुम, ना थी खुशियाँ ना गम, तुम मिले तो बदला जिंदगी के ये मौसम, सुन रहा है जो दुआ मेरा रब है तुझ में, हर जगह था कुछ कम मिला मुझे सब तुझ में, तुम हो मेरा प्यार। ମାନେ ବହୁତ ହି ବଢ଼ିଆ ଗୀତ। ଇଭେନ୍ ଟ୍ୟୁବଲାଇଟ୍ର मैं अगर सितारों से चुरा के लाऊं रोशनी, हवाओं से चुरा के लाऊं रागिनी, ना पूरी हो सकेगी। ମେ ବି ଲିରିକ୍ସ ମୁଁ ଭୁଲ, ଏଇଟା ବୋଧେ ଏଇଟା ଆତିଫ ଅସଲାମର ଥିଲା, କେକେର ବି ଥିଲା ଏଇଭଳିଆ କିଛି। ତାପରେ ଆଉ ଗୋଟା ଥିଲା, କେଉଁ ମୁଭି ସେଟା, ବଜରଙ୍ଗ ଭାଇଜାନର। ଏଇଟା ମୁଁ ଥିଏଟରରେ ଦେଖିଥିଲି ବଜରଙ୍ଗ ଭାଇଜାନ।
ଆଉ ତା ଯେଉଁ ମ୍ୟୁଜିକ୍ର ଏକ୍ସପିରିଏନ୍ସ, ୱା! ମାନେ ଏଣ୍ଡିଙ୍ଗ ବେଳକୁ ବୋଧେ ଗାନା ସେ ହେଲା ସେ ଗୀତଟା, तू जो मिला तो हो गया मैं पागल, तू जो मिला, ବ୍ରିଲିଏଣ୍ଟ। ଆଉ ସବୁ ଟାଇପ୍ରେ ମୁଁ ଯେମିତି କହିଲି ତୁମକୁ ସବୁ ମିଳିବ। जिस्म ଟୁର अभी अभी तो पसंद आए हो, अभी ना करो रूठने की बात, अभी अभी। ଆଉ ଗୋଟେ ଗୀତ ସ୍ପେଶାଲ, ଏତେ ହିଟ୍ ନୁହଁ, ବଟ୍ ଭିକି କି ସେଇଟା ପସନ୍ଦ। ଭିକିର ଗାର୍ଲଫ୍ରେଣ୍ଡ ତ ତାକୁ ପଚାରିଥିଲା, ମୋ ସାଙ୍ଗ ଭିକି ଅଫକୋର୍ସ, ତ ଯେତେବେଳେ ପଚାରିଥିଲା ତୋର ଫେଭରେଟ୍ ସଙ୍ଗ କ'ଣ, ଏତେ ଦୁନିଆରେ ସେ ଗୀତ ଶୁଣିଛି, ତାକୁ ହିନ୍ଦୀ ଗୀତ କହିବାର ଥିଲା। ଓକେ, ତା ଗାର୍ଲଫ୍ରେଣ୍ଡ ତାକୁ ଟାସ୍କ ଦେଲା, ଭାଇ, ତୋ ଫେଭରେଟ୍ ଗୀତ କ'ଣ? ଯେତେବେଳେ ନୂଆ ନୂଆ ପ୍ରେମ ହେଲା, ଏତେ ଦୁନିଆରେ କେତେ ଗୀତ ଥିଲା, ସେ କେଉଁ ଗୀତ କହିଲା ଜାଣିଛ? ସଡନଲି ତା ମୁଣ୍ଡକୁ ଆସିଲା କେକେର ଖ୍ୱାବ ଖ୍ୱାବ, ଫୋର୍ସ ମୁଭିର ख्वाब ख्वाब जागे सोए खोए खोए। ମନେ ପଡ଼ୁନି ଲିରିକ୍ସ। ନା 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 ଏ ନା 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 ନା। ସିଏ କହିଥିଲା ଏଇଟା ହେଉଛି ମୋ ଫେଭରେଟ୍ ଗୀତ। ମୋତେ ଆସି କହୁଛି, ମୁଁ ସେ ମୋତେ ପଚାରିଲା, ମୁଁ ଖ୍ୱାବ ଖ୍ୱାବ କହିଲି। ମୁଁ କହିଲି ଆଉ କେଉଁ ଗୀତ ମିଳିଲାନି? ଲାଇକ୍ କେକେର ଆହୁରି ବି ବହୁତ ଗୀତ ଅଛି, ସେ ଗୀତ ଭଲ ଖରାପ ଗୀତ ନୁହଁ, ବଟ୍ ଦେଖ ୟାର, କେ କେ କେମିତି ଆସିଯାଏ ମାଇଣ୍ଡ କି ଯେତେବେଳେ ତା ଗୀତ କଥା ଆସେ ୟାର, ମାନେ such a beautiful voice. Even ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ, ଇଭେନ୍ ଏମିତି ବି କୁହାଯାଏ କି ଲୋକ କହନ୍ତି କି ଏ ଆର୍ ରେହମାନ ବହୁତ ବଡ଼ ସିଙ୍ଗର, ବହୁତ ଭଲ ମ୍ୟୁଜିକ୍ ଡାଇରେକ୍ଟର। କୁହାଯାଏ କି ଏ ଆର୍ ରେହମାନ ତାଙ୍କୁ ଏଇଥିପାଇଁ ନେଲେନି କି ତାଙ୍କ ଭଏସ୍ ରେଞ୍ଜ ସାଙ୍ଗରେ ତାଙ୍କ କେକେର ମ୍ୟାଚ୍ କରିଦିଏ, ତ ସେ ଗୀତ ଗୁଡ଼ା ସେ ନିଜେ ଗାଇ ଦିଅନ୍ତି। ଇଭେନ୍ ଏଇଟା କୁହାଯାଏ କି କେକେ ବୋଧେ ହେଲ୍ଥକୁ ପ୍ରିଫର୍ କରୁଥିଲେ ଟିକେ ଅଧିକ, ତ ନାଇଟ୍ରେ ରେକର୍ଡ଼ିଂ କରିବା ରହେ ଏ ଆର୍ ରେହମାନଙ୍କର ନାଇଟ୍ ରେକର୍ଡ଼ିଂ ଗୁଡ଼ା, ସେଇଥିପାଇଁ ସେ ଯାଆନ୍ତିନି, ମାନେ ମନା କରିଦିଅନ୍ତି କି ନାଇଟ୍ରେ ରହେ, ରାତି ଲେଟ୍ হয়। ତ ଏଇଭଳିଆ କିଛି ଥିଲା ଷ୍ଟେଟମେଣ୍ଟ, ମାନେ ଲୋକ କୁହନ୍ତି, but I am not sure କ'ଣ, ବଟ୍ ଏଇଭଳିଆ କିଛି ଥିଲା। ଆଉ ଏ ଆର୍ ରେହମାନ ତାଙ୍କ ଗୀତ ନିଜେ ଗାଇଦିଅନ୍ତି, କିନ୍ତୁ ତାକୁ ଲାଗେ କେକେ ଗାଇଲେ ଯାହା ହେବ, ମୁଁ ଗାଇଲେ ସେୟା ହେବ। ତ ଭାବ, ମାନେ ବହୁତ ହି ବଢ଼ିଆ ସିଙ୍ଗର। ଦୁଃଖ ଏଇଟା କି ତାଙ୍କୁ ଅଧିକ ଶୁଣିବାକୁ ମିଳିବନି, ଥିଲେ ଆହୁରି ଶୁଣିଥାନ୍ତା। ଲାଇଭ୍ ଶୋ ଦେଖିବାର ତାଙ୍କର ଇଚ୍ଛା ଥିଲା। ଆକ୍ଚୁଆଲି କେକେଙ୍କ ଲାଇଭ୍ ଶୋ ମୋତେ ଦେଖିବାକୁ ଇଚ୍ଛା ଥିଲା। ବହୁତ ଲାଇଭ୍ ଶୋ ଆଟେଣ୍ଡ କରିଛି ଏ ଆର୍ ରେହମାନ, ସେ ବିଶାଲ ଶେଖର, ବଟ୍ ସେ ଇଚ୍ଛାଟା ପୂରଣ ହେବନି କେବେ। ଆଉ ଏଇଟା ଗୋଟେ ଏଜ୍ ନଥିଲା ଆକ୍ଚୁଆଲି ନର୍ମାଲ୍ ଡେଥ୍ ହେବାର। ବହୁତ ହି ଅଧିକ ମିସ୍ କରିବ ଆଉ ବହୁତ ହି ତମ ଗୀତ ଶୁଣିବ ଆଉ ତମେ ସବୁବେଳେ ଏମିତି ଅମର ହେଇକି ଥିବ ତମ ମ୍ୟୁଜିକ୍ ଦ୍ୱାରା, ତମ ଭଏସ୍। କାହାକୁ ଛାଡ଼ି ନାହାନ୍ତି ସେ। ଇଭେନ୍ ସେ ସୁଶାନ୍ତ ସିଂ ରାଜପୁତ, ସଲମାନ, ଶାହରୁଖ ଖାନର ସେ ହଉ ଏଇଟା କି କ'ଣ ଛଡ଼ା ଥିଲା, तेरी नजरों ने दिल पे किया क्या असर, असर ये हुआ, अब इनमें ही डूब के हो जाऊं पार, यही है दुआ, आंखों में तेरी अजब सी अजब सी अदाएं हैं। ମାନେ ବିଶାଲ ଶେଖର କମ୍ପୋଜିସନ୍ ସବୁ, ମ୍ୟାକ୍ସିମମ୍ ସବୁ କମ୍ପୋଜିସନ୍ ସମସ୍ତଙ୍କ ସହିତ କାମ କରିଛନ୍ତି। ଆଉ କ'ଣ କହିବି, ମାନେ ଏଇଟା ଲାଗୁଛି କି ଆମ ଗୋଟେ ଚାଇଲ୍ଡହୁଡ଼ ବା ଟିନ୍ ଏଜ୍ର ଗୋଟେ ପାର୍ଟ ହିଁ ମିସ୍ ହେଇଗଲା। ଆମେ ସାଙ୍ଗମାନଙ୍କ ସହିତ ବହୁତ ଡିସ୍କସନ୍ କରୁ କି ୟାର, ଆମେ ସେୟାର କରୁ ସାଙ୍ଗମାନଙ୍କ ସହିତ ଫୋନ୍ରେ, ସବୁବେଳେ କେକେର ଥାଏ। ମାନେ ଅରିଜିତ ସିଂ ଆଉ ସବୁ ତ ବହୁତ ପରେ ଆସିଲେ। 2012-13ରେ ଆମେ ଶୁଣିଲୁ ଅରିଜିତ ସିଂ, ଏମାନଙ୍କୁ ସବୁ, ଜୁବିନ ନଟିଆଲ, ଏକ୍ସେଟ୍ରା ଏକ୍ସେଟ୍ରା। ମାନେ କେକେ 1996ରୁ ଅଛନ୍ତି ଆଉ ଏବେ ଯାଏ। ଆଉ ଇମରାନ ହାସମି ସାଙ୍ଗରେ ତାଙ୍କର କମ୍ପୋଜ ବହୁତ। ଇମରାନ ହାସମି ଯଦି କ୍ୟାରିୟର ଯଦି ବୁଷ୍ଟ କରିଥାଏ, ତାହେଲେ କିଛି ମ୍ୟୁଜିକ୍ ଲାଗେ। ଆଉ ସେ ମ୍ୟୁଜିକ୍ରେ କେକେର ବହୁତ ଗୁଡ଼ା ସଙ୍ଗ ଅଛି, ଯେମିତି तू ही मेरी सब है सुबह है, तू वक्त मेरे लिए होना कभी तू जुदा। ସେଇ ଗୀତଟା ବୋଧେ ଗାଇଲି ଏବେ। ସୋ ବହୁତ ହି ମ୍ୟୁଜିକାଲ ମେମୋରି ତା ସହିତ 2007-8 ପାଖରୁ ଆରମ୍ଭ କରି ସେ ଏବେକା ପର୍ଯ୍ୟନ୍ତ ବି। ଆଉ like a big loss to the music industry. ଆଉ ଯେଉଁମାନେ ମ୍ୟୁଜିକ୍, ହିନ୍ଦୀ ମ୍ୟୁଜିକ୍ ଶୁଣନ୍ତି ତ ଆଉ ଭାବୁ କେକେକୁ ଜାଣିନାହାନ୍ତି ବା ଜାଣିପାରିନଥିଲେ, ମୋତେ ଲାଗେ ସେମାନେ ହିନ୍ଦୀ ମ୍ୟୁଜିକ୍ ବିଷୟରେ କିଛି ଜାଣିନାହାନ୍ତି ବା ମ୍ୟୁଜିକ୍ ଲଭର୍ ନୁହଁ।
କେକେ ସବୁବେଳେ ଏମିତି ଗୋଟେ ଆଜ୍ ଏ ପର୍ସନ୍ ଥିଲେ, ସେ ପାର୍ଟି ଯାଆନ୍ତିନି, ତାଙ୍କ ନ୍ୟୁଜ୍ ଏତେ ପେପର୍ ଫେପର୍ ବାହାରେ ନା, ବହୁତ ବହୁତ କମ୍ ଟିଭିରେ ଆସନ୍ତି, ମିଡ଼ିଆ ଇଣ୍ଟରଭ୍ୟୁଜ୍ ହେଲା ବା ଟିଭି ଶୋ, ରିଆଲିଟି ଶୋ ହେଲା, ବହୁତ କମ୍। ମୋତେ ଲାଗେ ସେ ପ୍ରାଇଭେଟ୍ ଲାଇଫ୍ ଜିଇବାକୁ ପସନ୍ଦ କରୁଥିଲେ ବୋଧେ କି କ'ଣ। ଆଉ ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାରେ ବହୁତ ଶୋ ତାଙ୍କର ହେଇଛି। ବାଲିଯାତ୍ରା ଲାଷ୍ଟ ଟାଇମ୍ ଆସିଥିଲେ ନା କ'ଣ, ଏମିତି କିଛି ଥିଲା, ତ ମୁଁ ମିସ୍ କରିଦେଇଥିଲି। ତ ମୋତେ ଲାଗେ ସେ ଲାଇମ୍ ଲାଇଟ୍ ବା ଫେମ୍ଠୁ ଦୂରରେ ହିଁ ରହିବାକୁ ଚାହାନ୍ତି। ସବୁବେଳେ ତାଙ୍କୁ ମ୍ୟୁଜିକ୍ ହିଁ ପସନ୍ଦ, ଆଉ କିଛି ନୁହଁ। ଆଉ ଅଲଗା କଣ୍ଟ୍ରୋଭର୍ସି, ପାର୍ଟି ଫାର୍ଟିରେ ତାଙ୍କୁ ତାଙ୍କ ପିକ୍ଚର କେଉଁ ୟୁଟ୍ୟୁବରେ ମାନେ କି ନ୍ୟୁଜ୍ ପେପରରେ, ମିଡ଼ିଆରେ ଏତେ ହାଇଲାଇଟ୍ କିଛି ଚାଲେ ନା। କେ କେ ବସ୍ ଗୀତ ଏଇଟା ବାସ୍। ଆଉ ତାଙ୍କର ସ୍ପେଶିଆଲ୍ ମୋତେ ଲାଗେ ଜୋନ୍ଟା ଥିଲା ଯେଉଁ ସମୟରେ ବହୁତ ହିଟ୍ ଥିଲା, ସେଇ 2006-7ରୁ ଆରମ୍ଭ କରି ସେଇ ପିରିୟଡ଼ 9, 10, 11, 12 ପିରିୟଡ଼। ଆଉ ଫିର୍ ବି ମୁଁ ଯେମିତି କହିଲି, ତାଙ୍କ ଭଏସ୍ ଗୋଟେ ରେଡ଼୍ ୱାଇନ୍ ଟାଇପ୍ର ଥିଲା। ମାନେ ସେ ସେତେବେଳେ ଗାଇଥିଲେ ଯେତିକି, ଆଉ ଏବେ ଗାଉଛନ୍ତି ଯେତିକି, ତାଠୁ ଆହୁରି ସୁନ୍ଦର ଲାଗୁଛି, ଲାଇକ୍ ସୋନୁ ନିଗମ ଭଳିଆ। ଆଉ ତାଙ୍କ ଭଏସ୍ ରେଞ୍ଜ ଟିକେ ଅଲଗା ଥିଲା। ମାନେ ବହୁତ ଟାଇପ୍ର ମାନେ ଗୀତ ବା ବହୁତ ଟାଇପ୍ର ଆକ୍ଟରମାନଙ୍କ ସ୍କ୍ରିନ୍ ଆପିୟରାନ୍ସ ସହିତ ତାଙ୍କ ଭଏସ୍ ଫିଟ୍ ହେଉଥିଲା। ଆଉ କେବେ ଭାବିନଥିଲି କି ଏତେ ଜଲ୍ଦି ଚାଲିଯିବେ। ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଲସ୍। ମାନେ ପ୍ରାକ୍ଟିକାଲି ଅନେଷ୍ଟଲି ଯଦି 80-90ରେ ଜଣଙ୍କର ଡେଥ୍ ହେଉଛି ଆର୍ଟିଷ୍ଟର, ତାହେଲେ ଦୁଃଖ ସେତେବେଳେ ବି ହେବ। ବଟ୍ ଆମେ ଲାଗେ ହଁ, ତାଙ୍କ ଏଜ୍ ହେଇଗଲା, ନ୍ୟାଚୁରାଲ୍। ବଟ୍ ଏବେ ହାର୍ଟ ଆଟାକ୍ ବହୁତ କମନ୍ ହେଇଗଲାଣି ବା କେଉଁ କ'ଣ ରିଜନ୍ ଥିଲା exactly I don't know, but ବହୁତ ହି ବଡ଼। ସବୁବେଳେ ଫୋନ୍ରେ ତାଙ୍କ ଗୀତ ଥାଏ, ମାନେ ଡାଉନଲୋଡ଼୍ ହେଇକି ଥାଏ। ଆଉ କାହାର ମୁଁ ରଖିନି, ମୁଁ ପର୍ସନାଲି ମୁଁ ଆଉ କାହାର ରଖିନି, ବଟ୍ କେ କେ ଅଛି। ଏ ଆର୍ ରେହମାନ ମୋତେ ପସନ୍ଦ, ମୋତେ ବହୁତ ଅଲଗା ଅଲଗା ସିଙ୍ଗର ପସନ୍ଦ, ସୋନୁ ନିଗମ ପସନ୍ଦ, ବଟ୍ କେ କେ ଅଛି। କେ କେ is something ଇଏ ପିପୁଲ୍ can relate. ମାନେ ସେଇ 19 ଏଜ୍ର ପିଲା, ସ୍ପେଶାଲ ପିପୁଲ୍ ନ, ମାନେ ଆମ ଯେଉଁ 90s ବାଲା ପିଲା ଟିକେ ରିଲେଟ୍ କରିପାରନ୍ତିନି, ସେ କରିପାରନ୍ତି, ସରି, ସେ ଯେଉଁ ରୋମାଣ୍ଟିକ୍ ଟ୍ରାକ୍ ଗୁଡ଼ା ଅଛି। ମାନେ ତାଙ୍କ ବିଷୟରେ ବହୁତ କେତେ ବି ଘଣ୍ଟେ ଗପି ପାରିବି, ଗପିଲେ ବି ବହୁତ କମ୍। ମାନେ ସେ ସବୁବେଳେ ହିଁ ସ୍ପେଶାଲ୍ ହେଇକି ରହିବେ। ଆଉ କେତେବେଳେ ବି ଯେତେବେଳେ ମୁଁ ଗୀତ ଗୁଣଗୁଣାଏ, ତାଙ୍କ ଗୀତ ଆସି ହିଁ ଯାଏ। କେଉଁ ପାଞ୍ଚଟା ଛଅଟା ଗୀତ ଯଦି ଗୁଣଗୁଣାଉଥିବି, ତାଙ୍କ ଗୀତ ଆସି ହିଁ ଯାଏ। ଆଉ ଗୋଟେ ସାଙ୍ଗ ଅଛି ଦେବବ୍ରତ ନନ୍ଦ ଫ୍ରମ୍ କଟକ, ଆଣ୍ଡ ସିଏ ତଡ଼ପ ତଡ଼ପ ବହୁତ ବଢ଼ିଆ ଗାଏ। ମାନେ ଆମେ ଶୁଣୁ, ତଡ଼ପ ତଡ଼ପ ଏତେ ବଢ଼ିଆ ଗାଏ, ତା ଅନ୍ତରା ପାଖରୁ ଆରମ୍ଭ କରି ତା ମୁଖଡ଼ା ଫୁଖଡ଼ା ସବୁ ଗୀତର ଟୋଟାଲ୍ ଭର୍ସନ୍ ବହୁତ ହି ବଢ଼ିଆ ଗାଏ। ଆଉ ଆମେ ବହୁତ କେକେ ବିଷୟରେ ଡିସ୍କସନ୍ କରୁ। ମାନେ ଆଜ୍ ଏ ପର୍ସନ୍ ତା ବିଷୟରେ କେହି ଡିସ୍କସନ୍ କରନ୍ତି, ପର୍ସନାଲ୍ ଲାଇଫ୍ରେ କେହି ପସନ୍ଦ। ସେତେବେଳେ ତ ଏମିତି କିଛି ନଥିଲା, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡରୁ ଆଫେୟାର୍ସ ଚାଲିଛି, ଏସବୁ ମିଡ଼ିଆରେ ଏତେ ଆସେନି। ବଟ୍ ମ୍ୟୁଜିକ୍ ବହୁତ ଭଲ ଲାଗେ। ବହୁତ ସିମ୍ପଲ୍ ଲାଇଫ୍ ଜିଅନ୍ତି। ଆଉ ୟାର ମାନେ ମୁଁ ଯେତିକି ସାଙ୍ଗମାନଙ୍କୁ ଜାଣିଛି, ଦେବା ଗୋଟେ ସାଙ୍ଗ ଅଛି, ସେ କେକେକୁ ଶୁଣେ, ପଲ୍ ୟାଦେ ଫାଦେ ଶୁଣେ। ଆଉ ମୋତେ ଲାଗୁଛି ସନ୍ଦୀପ, ସେ ବି କେକେ ଶୁଣେ, ସମୀର କେକେ ଶୁଣେ। ଦେବବ୍ରତ ନନ୍ଦ ସେ ହ୍ୟୁଜ୍ କେକେ ଫ୍ୟାନ୍। ତା ତଡ଼ପ ତଡ଼ପ ଗୀତ ହିଁ ଯଦି ହଷ୍ଟେଲରେ ତାକୁ କିଏ ଜାଣିଥିଲେ, ସେ ତଡ଼ପ ତଡ଼ପ ଗୀତ ଲାଗେ ପର୍ସନାଲ୍ ମେମୋରି। ଆଉ मैंने दिल से कहा, ଯେଉଁଟାକି ମୁଁ ପଳାଏ, ମୋର ସେଇ ଗୀତ ଶୁଣିଲେ ମୁଁ 2003-4 ଆଡ଼କୁ ପଳାଏ, ମାନେ ଏତେ କନେକ୍ଟ କରେ। ଆଉ ମୁଁ କାଲି ଜୁମ୍ ୟା କେଉଁଥିରେ ଏମ୍ଟିଭିରେ ଦେଉଥିଲା କେକେର ପୁରା ହିଟ୍, ତାକୁ ଆଜ ତାର ଡେଥ୍ ହେଇଗଲା ବୋଲି ଗୋଟେ ମେମୋରି ହିସାବରେ। ବଚନା ଏ ହସିନର ସେ ଯେଉଁ ଖୁଦା ଜାନେ ଗୀତଟା, ମାନେ ମୋତେ ଲାଗିଲା ମୁଁ ସ୍କୁଲରେ ହିଁ ପଢ଼ୁଛି। ସ୍କୁଲରୁ ଆସି ଯେତେବେଳେ ଆସିବୁ ଘରେ, 9XM ଚାଲିଥିବ, ସେ ଗୀତ ଚାଲିଥିବ କେକେ। ତ सजदे में यूं ही झुकता हूँ, तुमसे ही आगे रुकता हूँ, क्या ये सबको होता है। वाह, ମାନେ he's brilliant. ଯେଉଁଠି ବି ଅଛନ୍ତି ସେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ମୁଁ ଚାହିଁବି। ଆଉ ସବୁବେଳେ ଯେତେବେଳେ ଇଣ୍ଡିଆନ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଆସିବ, ମାନେ କେକେର ନାଁ ଆସିବ ହିଁ ଆସିବ। Love you, miss you and thanks for watching.